ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଦଳିପାଳ ହାଇସ୍କୁଲରେ ଶିକ୍ଷକ ଅଭାବରୁ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ନେଇ ବହୁ ଦିନରୁ ଅଭିଯୋଗ କରି ଆସୁଥିଲେ, ହେଲେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ଛାତ୍ରଛାତ୍ରୀ 53 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 3.5 ଘଣ୍ଟା ଧରି ଅବରୋଧ କରିଥିଲେ। ସକାଳ 10ଟାରୁ ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ଜମନକିରା ବିଡିଓ, ବିଇଓ, ଏବିଓ ଯାଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଦିନ 1:20ରେ ଧାରଣାରୁ ଉଠିଥିଲେ ଛାତ୍ରଛାତ୍ରୀମାନେ। ସୂଚନା ମୁତାବକ, ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଥିବା ସ୍କୁଲରେ 202 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 6 ଜଣ ଶିକ୍ଷକ ଅଛନ୍ତି। ତେଣୁ ଆଉ 2 ଜଣ ଶିକ୍ଷକ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିବା ନେଇ ଜଣାପଡ଼ିଛି।
କି ରାଜରାସ୍ତାରେ କି ଏଥିଲାଗି ଓହ୍ଲେଇଛୁ କି ଆମେ 2 ବରଷ ହେଲାନ ଆମେ ସରକାରଙ୍କୁ କହିଲୁନୁ କି ଆମକେ ହାଇସ୍କୁଲ ଟିଚର ଦିଅ, ହାଇସ୍କୁଲ ଟିଚର ଦିଅ। ଲେକିନ୍ ସେ ଆମେ ଯାଇଥିଲୁ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ନିକେ, ସେ ବି ଆମର କଥାକେ ନାଇଁ ଶୁଣଲେ କି ଆମର ବିଓ ମାନେ ବି ଆମର ସବୁ କଲେକ୍ଟର, ଆମେ ସବକର ନିକେ ଯାଇ ସାରିଲୁନୁ। ଆମର ମା ବାପା ମାନେ ବି ଯାଇଥିଲେ। କେତେ ଥର ଆମେ ଲେଖି କରି ବି ଦେଇଛୁ, ଆମେ ଆପ୍ଲିକେସନ୍ ମାନେ ଲେଖି କରି ଦେଇଛୁ କି ଆମକେ ଟିଚର ଦିଅ, ଆମର ପଢ଼ବାରେ ବହୁତ ଅସୁବିଧା ହଉଛି, ଆମର ଡାଉଟ୍ କ୍ଲିୟର ନାଇଁ ହେବାର। ଲେକିନ୍ ଆମର କଥା ସେମାନେ ନାଇଁ ଶୁଣଲେ। ଇଟା ଆମର 10 କ୍ଲାସ୍ ହେ, ଆମର ପାଖେ 5 ମାସ ହିଁ ଅଛି। ଆମର ପାଖେ ତ ପଢ଼ବାରେ ଟାଇମ୍ ନା, ଯେନ୍ଟା ପଢ଼ୁ ଆମେ ନିଜେ ନିଜେ ପଢ଼ୁ। ଆମର ଲାଇଫ୍ ତ ବର୍ବାଦ ହେବା ହେବା। ଆମର ସ୍କୁଲ ଏବେ ଅଛି ଶିଶୁ ବାଟିକାନୁ 10 କ୍ଲାସ୍ ତକ୍ 11ଟା କ୍ଲାସ୍ ଆଉ 6ଟା ମାଷ୍ଟର ଅଛନ୍। 6ଟା ମାଷ୍ଟର ସେମାନେ ଯଦି ଆମକେ ପଢ଼ାବେ ତ ଆମର ଭାଇ ବହେନ ମାନକେ କିଏ ପଢ଼ାବା? ପଢ଼ାବାର୍ ଲାଗି ବି ଟିଚର ନାଇଁନ। ଆଉ ହେଥିଲାଗି ଆମେ ଚାହୁଁଛୁ କି ଆମକେ ହାଇସ୍କୁଲ ଟିଚର ଦଉ। ଆମର ଦାବି ଏଇଟା ପୁରା। ଆମେ ହାଇସ୍କୁଲ ଟିଚର ନାଇଁ ଦେବାର ତକ୍ ରାସ୍ତାନୁ ନାଇଁ ହଟୁ।
ବର୍ଷେ ହେଲାନ ମାନେ ଟିଚର ନାଇଁ ଦେବାର। ଆଉ ଯେନ୍ ୟୁପି ସ୍କୁଲ ଟିଚର ମାନେ ଅଛନ୍, ସେମାନେ ଆସିକିରି ଆମକୁ ପଢ଼ଉଛନ୍। ସେମାନେ ସବୁ ପଢ଼ଉଛନ୍, କିନ୍ତୁ ଆମର ବହୁତ ଡାଉଟ୍ ରହିଯାଉଛି। ବୋଲେ ଆଉ କେତେ ଦିନ କି 10 କ୍ଲାସ୍ର ପରୀକ୍ଷା ହେବା, ତାପରେ 9 କ୍ଲାସ୍ର ବି ପରୀକ୍ଷା ହେବା। ବୋଲେ 9 କ୍ଲାସ୍ର ପରୀକ୍ଷା ହେଲେ ଆମେ 10 କ୍ଲାସ୍ କାଣା ପରୀକ୍ଷା ଦେମୁ, କାଣା ଲେଖମୁ, ଆଉ ଫେଲ୍ ହେଲେ କିଏ ସେଟା ଦାୟୀ ହେବା? ବୋଲେ ହେଥିଲାଗି ଆମକୁ ହାଇସ୍କୁଲ ଟିଚର ଦରକାର।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।